ବାପା ଆଜିକୁ 21 ଦିନ ହେବ ଚାଲିଗଲେଣି। ଆମ ପାଖରେ ଆଉ କିଛି ମାନେ ସାହାଯ୍ୟ ଏତେ ନାହିଁ। ଯାହା କିଛି ଗାଁ ଲୋକ ଦେଇଥିଲେ ସେଥିରେ ଚଳୁଥିଲୁ। ମା ଏକୁଟିଆ ହିଁ ଚଳୁଛନ୍ତି। ଆଉ କିଛି ଆମ ପାଖରେ ସାହାଯ୍ୟ ମାନେ ସହାୟତା ନାହିଁ। ଖାଇବାକୁ ଚାଉଳ ଛଡ଼ା ଆଉ କିଛି ନାହିଁ।
ସ୍ୱାମୀ କରିଦେଲେ ପର, ମଝି ଦରିଆରେ ଭସାଇଦେଇ ଚାଲିଗଲେ ଅଫେରା ରାଇଜକୁ। ସ୍ୱାମୀଙ୍କ ଦେହାନ୍ତ ପରେ ଆଉ ପରିବାରର ବୋଝ ବୋହିପାରୁନାହାନ୍ତି ସ୍ମିତା। ଏହା କୌଣସି ଚଳଚ୍ଚିତ୍ରର କାହାଣୀ ନୁହେଁ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କପିଳା ପଞ୍ଚାୟତ ମାନ୍ଧାତା ପାଟଣା ଗ୍ରାମର ସଞ୍ଜୟ ପଣ୍ଡାଙ୍କ କଥା, ଯିଏ କିଛି ବର୍ଷ ତଳେ ନିଜ ପରିବାର ପ୍ରତିପୋଷଣ ପାଇଁ ଯାଇଥିଲେ ହାଇଦ୍ରାବାଦକୁ। ପରିବାର କହିଲେ ସ୍ତ୍ରୀ ସ୍ମିତା, 12 ବର୍ଷର ଝିଅ ଓ 10 ବର୍ଷର ପୁଅକୁ ନେଇ ତାଙ୍କ ପରିବାର। ସେ ହାଇଦ୍ରାବାଦଠାରେ ଏକ ହୋଟେଲରେ କାମ କରୁଥିଲେ। କିନ୍ତୁ ୯ ମାସ ପୂର୍ବରୁ କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ଫେରି ଆସିଥିଲେ ନିଜ ଗାଁକୁ। ସ୍ମିତା ସ୍ୱାମୀଙ୍କର ଚିକିତ୍ସା ପାଇଁ ଘରର ବିଭିନ୍ନ ସାମଗ୍ରୀ ବିକ୍ରି କରିଥିଲେ। ତଥାପି ଅର୍ଥ ଅଭାବରୁ ନିଜର ଗହଣା ବିକ୍ରି କରିବା ସହ ଗାଁ ଲୋକଙ୍କ ସହାୟତାରେ ସ୍ୱାମୀକୁ ଭଲ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଶେଷରେ ଆଜିକୁ 22 ଦିନ ହେବ ଆଖି ବୁଜିଲେଣି ସଞ୍ଜୟ। ଏବେ ବେସାହାରା ହୋଇଯାଇଛନ୍ତି ପରିବାର। ଏବେ ସ୍ମିତାଙ୍କୁ ଘାରିଛି ସଂସାର ଚଳାଇବା ପାଇଁ ବଢିଛି ଚିନ୍ତା। ପାଠପଢ଼ା ସହ ଖାଇବାକୁ ଦିଓଳି ପାଇଁ ରାସନ କାର୍ଡ ହିଁ ସମ୍ବଳ। ସରକାରଙ୍କର ସାହାଯ୍ୟ ଲୋଡ଼ିଛନ୍ତି ପରିବାର।
କର୍କଟ ରୋଗରେ ପୀଡ଼ିତ ଥିଲେ। ସେଥିପାଇଁ ଆଜିକି 9 ମାସ ହେଲା ପଡ଼ିଥିଲେ। ତାଙ୍କୁ ଯେହେତୁ ଗାଁରୁ ସହଯୋଗ କିଛି ପାଇକି ମୁଁ ସହଯୋଗ କରିକି ନେଇ ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଥିଲି। ଯେହେତୁ ସେ ଆଉ ବଞ୍ଚିଲେନି। ପଇସା ଗାଁ ଲୋକ ସହଯୋଗ କରୁଥିଲେ। ଯେହେତୁ ମୋ ପାଖରେ କିଛି ଯାହା ଥିଲା ମୁଁ ସେତିକି ବି ଲଗେଇଲି, ଆଉ ଗାଁ ଲୋକ ସହଯୋଗ କଲେ। ସହଯୋଗ କରିବା ଭିତରେ ମୁଁ ନେଇକି କଟକ ଆଚାର୍ଯ୍ୟ ହରିହରରେ ନେଇ ଟ୍ରିଟମେଣ୍ଟ କରୁଥିଲି। ତାପରେ ସେଠୁ ଆସିକି ତାପରେ ପଣ୍ଡାକୁ ଯାଇଥିଲି। ସେଠି ବି ପଣ୍ଡାରେ ବି ଟ୍ରିଟମେଣ୍ଟ କରୁଥିଲି। ପଣ୍ଡାରେ ଯେହେତୁ ପଇସା ଆଉ ସମ୍ବଳ ହେଲାନି, ଯେହେତୁ ଏମିତି ବହୁତ ପଇସା ଲାଗିବ ବୋଲି କହିଲେ, ମୁଁ ଆଉ ପାରିଲି ନାହିଁ। ଯେହେତୁ ଆଣିକି ଘରେ ପକାଇଦେଲି। ଘରେ ପକାଇଲା ଭିତରେ ଫେର କିଛି ପଇସା ଯୋଗାଡ଼ କରିକି ବାହାରିଥିଲି ନେବି ବୋଲିକି, ଆଉ ଯାଇପାରିଲିନି। ଏବେ ବହୁତ ଅସୁବିଧାରେ ଚଳୁଛୁ। କେବଳ ଚାଉଳ ଗଣ୍ଡେ ମିଳୁଛି, ସେ ଚାଉଳରେ ଯାହା ଯେମିତି କରି ଚଳୁଛୁ। ଏବେ ଆଉ କିଛି ସହାୟତା ମୋର ନାହିଁ। ସରକାରଙ୍କୁ ନିବେଦନ କରୁଛି, ମୋ ପିଲାମାନେ କେମିତି ମଣିଷ ହେବେ, କ'ଣ କରିବେ ବି କରିବାକୁ ଚାହୁଁଛି। ମୋତେ ସରକାର କିଛି ସାହାଯ୍ୟ କଲେ ମୋ ପିଲାମାନେ
ବାପା ଆଜିକୁ 21 ଦିନ ହେବ ଚାଲିଗଲେଣି। ଆମ ପାଖରେ ଆଉ କିଛି ମାନେ ସାହାଯ୍ୟ ଏତେ ନାହିଁ। ଯାହା କିଛି ଗାଁ ଲୋକ ଦେଇଥିଲେ ସେଥିରେ ଚଳୁଥିଲୁ। ମା ଏକୁଟିଆ ହିଁ ଚଳୁଛନ୍ତି। ଆଉ କିଛି ଆମ ପାଖରେ ସାହାଯ୍ୟ ମାନେ ସହାୟତା ନାହିଁ। ଖାଇବାକୁ ଚାଉଳ ଛଡ଼ା ଆଉ କିଛି ନାହିଁ। ଆମେ ସେ ଯାହା ଟିକେ ଖାଉଛୁ, ଡ୍ରେସ୍ କ'ଣ କି ସ୍କୁଲ କେମିତି ଯିବୁ, ସେଇଟା ବହୁତ ଚିନ୍ତା ରହିଲା। ତାଙ୍କୁ ନିବେଦନ କରୁଛି ଯେ ପାଠ ପଢ଼ିବା ପାଇଁ କିଛି ଯଦି ଅର୍ଥ ପଠାନ୍ତେ କି ଆଉ କିଛି ଖାଇବା ପିଇବା ପାଇଁ, ଡ୍ରେସ୍ ପତ୍ର ପାଇଁ ଟିକେ ଯଦି କିଛି ସାହାଯ୍ୟ କରନ୍ତେ, ଆମେ ତାଙ୍କ ପାଖରେ ଚିରଋଣୀ ହେଇକି ରହିଥାନ୍ତୁ।
ସଞ୍ଜୟ କେବଳ ଜଣେ ମାତ୍ର ରୋଜଗାରିଆ ଥିବାରୁ ତାଙ୍କ ମୃତ୍ୟୁ ପରେ ଏବେ ଅଚଳ ହୋଇପଡ଼ିଛି ପରିବାର। ଘରେ ରୋଜଗାରକ୍ଷମ କେହି ନଥିବାରୁ ସ୍ମିତାଙ୍କ ପାଇଁ ବଢ଼ିଛି ଚିନ୍ତା। ସେପଟେ ଦୁଇ ଦୁଇଟି ପିଲାଙ୍କର ଭବିଷ୍ୟତକୁ ନେଇ ଅଧିକ ଚିନ୍ତାରେ ମା। ଗାଁ ଲୋକଙ୍କର ସାହାଯ୍ୟରେ କଟକ ଆଚାର୍ଯ୍ୟ ହରିହର କର୍କଟ ମେଡିକାଲରେ ଚିକିତ୍ସା କରିଥିଲେ। ସେଠାରେ କିଛି ସୁଫଳ ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ସେଠାରେ ଅତ୍ୟଧିକ ଅର୍ଥ ଆବଶ୍ୟକ ହେବାରୁ ନେଇ ଆସିଥିଲେ ଘରକୁ। ଘରେ ରଖି ସ୍ତ୍ରୀ ଯତ୍ନ ନେଉଥିଲେ, କିନ୍ତୁ ସ୍ୱାମୀ ଛାଡ଼ିଦେଲେ ହାତ। ଯଦି ମୃତ ସଞ୍ଜୟଙ୍କର ସ୍ତ୍ରୀ ସ୍ମିତାଙ୍କୁ ସରକାର ଅଙ୍ଗନବାଡ଼ି କିମ୍ବା କୌଣସି ସ୍କୁଲରେ ଏକ ନିଯୁକ୍ତି ଦେଇପାରନ୍ତେ, ତେବେ ପରିବାରଟି ଉପକୃତ ହୁଅନ୍ତା ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ନିଜର ଘର ଖଣ୍ଡିଏ ମଧ୍ୟ ନଥିବାରୁ ଭଙ୍ଗା ଘରେ କାଟୁଛି ଜୀବନ।
ସଞ୍ଜୟ ବାବୁ ଯେଉଁ ଥିଲେ, ସେ ପିଲା ବହୁତ ପରର ଉପକାରୀ, ଭଲ ପିଲା। କିନ୍ତୁ ସିଏ କର୍ମ କଲେ ତା ପରିବାରକୁ ସେ ପ୍ରତିପୋଷଣ କରିବ। ଦିନେ ଯଦି କର୍ମ ନ କରିବ, ସେ ଉପବାସ ରହିବ। କିନ୍ତୁ ଏମିତି ଭଗବାନ ତାକୁ ଏମିତି ଅସୁବିଧାରେ ପକେଇଲେ ଯେ ତାକୁ 8 ମାସ ପରେ ସେ ଜାଣିପାରିଲା ଯେ ମୋ ଦେହ ବେଶୀ ଖରାପ ହେଉଛି। ସେଠୁ କଟକ ମେଡ଼ିକାଲ ତାକୁ ନେଇକି ଗଲେ। କଟକ ମେଡ଼ିକାଲରେ ଯାଇକି ପହଞ୍ଚିଲା ବେଳକୁ ତାକୁ କହିଲେ ଯେ ତାକୁ କ୍ୟାନ୍ସର ହେଇଯାଇଛି। ଆଉ କ୍ୟାନ୍ସର ହେବାକୁ ଗାଁ ଲୋକ ଯାହା ଯେତିକି ସାହାଯ୍ୟ ଦେଲେ, କିନ୍ତୁ ସେଥିରେ ତା ପିଲା ଛୁଆ ଚଳିବା ନାଗି ବହୁତ ଅସୁବିଧା। ଆଜି 20 ଦିନ 21 ଦିନ ହେବ ମରିଗଲେଣି। ଆଉ ତା ଛୋଟ ଛୁଆ ଗୋଟେ ପୁଅ ହେଉଛି 10-11 ବର୍ଷ, ଝିଅଟି 12-13 ବର୍ଷର ଝିଅଟିଏ। ଛଣ ଛପର ଘର ଥିଲା ଆଉ ଆମର ଆଜବେଷ୍ଟ, ଭଙ୍ଗା ଆଜବେଷ୍ଟ ଥିଲା। ତାକୁ ମରିବା ପୂର୍ବରୁ ମୁଁ ତାକୁ ପକେଇକିନି ସେ ଘର ଖଣ୍ଡିକୁ ଗୁଞ୍ଜି ହେଇକି ଯାଇଛି। ଆଉ ତାକୁ ସାହାଯ୍ୟ ସମ୍ମତି କେମିତି ହେବ, ସରକାରଙ୍କର ଅବଦାନରେ ସେ ପିଲା କେମିତି ଚଳିବେ, ତା ମା କିଛି ତାକୁ ଅଙ୍ଗନବାଡ଼ି ହଉ, ସ୍କୁଲ ହଉ, କୌଣସି ତାକୁ ସାହାଯ୍ୟ କଲେ ସିଏ ବି ପ୍ରତିପୋଷଣ ହୁଅନ୍ତା।
ସଞ୍ଜୟ ପଣ୍ଡା ଯିଏ ନିଜେ ସେ ଥିଲେ, ସେ ଘରକୁ ଚଳାଉଥିଲେ। ତାଙ୍କର ଦୁଇଟା ଛୋଟ ଛୋଟ ପିଲା ଆଉ ତାଙ୍କ ସ୍ତ୍ରୀ। ବର୍ତ୍ତମାନ ଚଳିବା ପାଇଁ ତାଙ୍କୁ କୌଣସି ପ୍ରକାର ସୋର୍ସ ନାହିଁ। ସେ ସ୍ତ୍ରୀ ଲୋକ ବି କୁଆଡ଼େ ବାହାରକୁ ଯାଇନି କି ଯାଇପାରିବନି ସୁଦ୍ଧା ସେମିତି ଏ ପରିସ୍ଥିତିରେ। ବର୍ତ୍ତମାନ ଯାହା ସରକାର ସାହାଯ୍ୟ ରାସନ ଚାଉଳଟି କ'ଣ ପାଉଛନ୍ତି, ସେତିକିରେ ସେ ଚଳିବେ। ଆଉ ପିଲା କେମିତି ପାଠ ପଢ଼େଇବେ, ସେ କେମିତି ଚଳିବ, ବଡ଼ ଶୋଚନୀୟ ଅବସ୍ଥା। ପଞ୍ଚାୟତରେ ଭଲ ମନ୍ଦ ଏମିତି ଚାନ୍ଦା ଫାନ୍ଦା କରିକି କ'ଣ ଟିକେ ସାହାଯ୍ୟ ଦିନ ଅଧେ କରିପାରିବେ, ସବୁଦିନ ତ କରିପାରିବେନି। ତେଣୁ ଆଶା ଯେ କିଛି ସରକାର ତରଫରୁ ଯଦି କିଛି ସାହାଯ୍ୟ ହୁଅନ୍ତା ସ୍ୱତନ୍ତ୍ର ଅସହାୟ ଗୋଟେ ବିଧବା ସ୍ତ୍ରୀ ପାଇଁ, ତାହେଲେ ଭଲ ହୁଅନ୍ତା।
ଯଦି କୌଣସି ସହୃଦୟ ବ୍ୟକ୍ତି ସ୍ମିତାଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଆମ ପ୍ରତିନିଧି ବିଶ୍ୱଜିତ ସାମଲ 9348028099ରେ ସମ୍ପର୍କ କରିପାରିବେ।
ମାନ୍ଧାତା ଗ୍ରାମର ସଞ୍ଜୟ ପଣ୍ଡାଙ୍କର ଦେହାନ୍ତ ପରେ ତାଙ୍କର ପରିବାର କେତେ ଅସହାୟ ଭାବେ ପଡ଼ି ରହିଛନ୍ତି। ଝିଅ ଏବଂ ପୁଅର ପାଟିରୁ ବାପା ବାପା ଡାକ ଯାଉନି। କିଭଳି ଭାବେ ସେ ତାଙ୍କ ସଂସାର ପ୍ରତିପୋଷଣ କରିବେ, ଏନେଇ ତାଙ୍କ ସ୍ତ୍ରୀ ସ୍ମିତାଙ୍କର ଚିନ୍ତା ଏବଂ ତାଙ୍କର ଗ୍ରାମବାସୀଙ୍କର ମଧ୍ୟ ଦାବି, ତାଙ୍କୁ ଗୋଟେ ସରକାରୀ ସାହାଯ୍ୟ ମିଳୁ, ଗୋଟେ ସରକାରୀ ଘର ମିଳୁ ଏବଂ ଯଦି ଗୋଟେ କେଉଁଠି ସରକାରୀ ସ୍ତରରେ ଚାକିରି ଯିଏ ପାଇଯାଆନ୍ତେ, ତାହେଲେ ତାଙ୍କ ପିଲା ଛୁଆକୁ ପାଠ ପଢ଼ାଇ ପାରନ୍ତେ ଏବଂ ତାଙ୍କର ସଂସାରକୁ ସେ ପ୍ରତିପୋଷଣ କରିପାରନ୍ତେ। ବିଞ୍ଝାରପୁର ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଯାଜପୁର ମିରର।